ବଡ ଭଉଣୀ, ନିହାତି ଦରକାର ଯାହା ରଘୁବଂଶ ପାଇଁ ଦବ ନା ଆଉ। କାହିଁକି?
କଣ ପାଇଁ?
ସେବା କରିବା ପାଇଁ ନନ୍ଦିନୀର କହିଲେ ବଶିଷ୍ଠ।
ଆଜ୍ଞା।
କହିଛ ସେ କଥା ଭଉଣୀ? ସେ କଥା କହିଛ? ଆପଣ ମାନେ ବସିଥିଲେ, କହିଛନ୍ତି ସେ କଥା?
ନା ନା।
ଆରେ, ଯେତେବେଳେ ରାଜା ଦିଲ୍ଲୀପ ଇନ୍ଦ୍ର ସଭାକୁ ଯାଇଥିଲେ, ଫେରିଲା ବେଳେ ସ୍ତ୍ରୀର ଋତୁସ୍ନାତା କଥା ମନେ ପଡିଗଲା।
କଣ ହୋଇଛି? ବାବା।
ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ।
କାବ୍ୟ।
ଶ୍ଲୋକଟା ବୋଲିବା ଦରକାର ନା ଆଉ। ଧର୍ମ ଲୋପ ଭୟାଦ୍ରାଗ୍ନି ଋତୁସ୍ନାତା ମିମାଂ ସ୍ମରନ୍ ପ୍ରଦକ୍ଷିଣା କ୍ରିୟା ହର୍ଯ୍ୟା ତସ୍ମାତ୍ ସାଧୁ ନାଚର। ସାର୍ ଆଜ୍ଞା, ଧର୍ମ ଲୋପ ଭୟାଦ୍ରାଗ୍ନି ଋତୁସ୍ନାତା ମିମାଂ ସ୍ମରନ୍।
ଅଗ୍ନି। ବାବା।
ବ୍ରାହ୍ମଣ ଘର ଝିଅ ତମେ, ଶ୍ଲୋକ ଉଜାଡ଼ି ଦବ ଯେ କଚାଡ଼ି ହେଇଯିବ। ଆଉ ଏମିତି ବିଲି ବିଲି କଣ କରୁଛ? ଶ୍ଲୋକ ଗୁଡା ବୁଝି ହଉନି, ଯାହା ଗାଉଛ ବୁଝି ହଉନି। ଭଉଣୀ କହିଲେ ତ କାଲି ମତେ କହିବ, କହିବ ମତେ କାଲି।
ଏମିତି ନ କହିଲେ କଣ ହବ?
ଧର୍ମ ଲୋପ ଭୟାଦ୍ରାଗ୍ନି ଋତୁ ସ୍ନାତା ମିମାଂ ସ୍ମରନ୍। ଧର୍ମ ନଷ୍ଟ ହେଇଯିବ ବୋଲି, ଧର୍ମ ଚାଲିଯିବ ବୋଲି ସ୍ତ୍ରୀର ଶୁଦ୍ଧ ସ୍ନାନ ଦିବସ କଥା ମନେ ପକେଇ ତମେ ଚାଲି ଆସିଲ, ଚାଲି ଆସିଲ ରାଜା ଦିଲ୍ଲୀପ। ମା ଚାହିଁଛି, ଲୋତକ ଝରୁଛି ମା ଆଖିରୁ।
ହେଲୋ।
ସ୍ନେହମୟୀ, କରୁଣାମୟୀ, ମମତାମୟୀ ଜନନୀ ଆଖିରୁ ଟିପୁରେ ପାଗଳାରେ ଲୋତକ ଝରୁଛି ରେ।
ଆଜ୍ଞା। ହଁ ସାର୍। ହେଲୋ।
ମୋ ମାଲୋ, ମାତା ନିନ୍ଦା କୃତେ ପାପ, ପିତା ନିନ୍ଦା ଅଧଗତି, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ।
ହେଲୋ।
ଟିପୁରେ।
ଆଜ୍ଞା।
କାନ୍ଦିଲେ ମା, ଲୋତକ ଧାର ଆଖିରୁ ଗଡୁଛି।
ଗଡୁଛି।
ଭାଙ୍ଗି ପଡିଛନ୍ତି ଦୁଃଖରେ ସ୍ନେହମୟୀ। କାନ୍ଦି କାନ୍ଦି ଡାକିଦେଲେ, ଦିଲ୍ଲୀପ।
ହେଲୋ।
ଚାହିଁଲେ ବଦନ ତୋଳି ଦୁଃଖ ନୟନୀ ଉତ୍ତାପ ଲୋତକ ଧାର ପଡ଼ିଲା ଖସି। ବୋଲେ କି କଲୁ ରେ ସୁତ ମୋ ଆକୁ କରି ହାତରେ ସୁତ ଚୋରି ତେଲେ ବିଲୁ କଳଙ୍କ ମସି ଘେନ ସାପ ମୋହ। ମୋ ମାଲୋ, ଆଜି ଜଗତ ଜନନୀ ଦୟାମୟୀ ମମତା ପ୍ରଦାୟିନୀ ମା କାମଧେନୁ ସୁରଭି କାନ୍ଦି କାନ୍ଦି କହିଲେ, ଦିଲ୍ଲୀପ, ତୁ କଣ କଲୁ ରେ?
କଣ କଲୁ?
ଦେବତା ମାନଙ୍କୁ ଗର୍ବରେ ମୁଁ କହେ, ପୁଅ ଭଳିଆ ପୁଅଟିଏ ରାଜା ଦିଲ୍ଲୀପ, ତୁ ଆଜି କଣ କଲୁ ରେ ଧନ? ମୋ ବିଶ୍ୱାସରେ ତୁ ବିଷ ଭରିଦେଲୁ। ମାର ପାଦ ଧୂଳି ତ ମସ୍ତକରେ ନ ବୋଳି, ମାକୁ ଅଭ୍ୟର୍ଥନା ନ ଜଣାଇ, ମାର ସେବା ନ କରି ତୁ ଆଜି ଚାଲିଗଲୁ।
ଚାଲିଗଲୁ।
ହେ ମୋର ବିଚାରକ ମଣ୍ଡଳୀ, ମା କାନ୍ଦିଲେ, କହିଲେ, ଦିଲ୍ଲୀପ, ତୁ ମାର ପାଦ ଧୂଳି ମସ୍ତକେ ବୋଳିନୁ, ମାକୁ ଅଭ୍ୟର୍ଥନା ଜଣେଇନୁ, ମାକୁ ସମ୍ମାନ ଦେଇନୁ ଦିଲ୍ଲୀପ।
ତେଣୁ କ୍ରୋଧରେ ମା ଆଖିରୁ ତତଲା ଲୁହ ଝରିଲା। କାନ୍ଦି କାନ୍ଦି ମା ଅଭିଶାପ ଦେଲା, ଦିଲ୍ଲୀପ, ଯୋଉ ଆଶା ଅଭିଳାଷ ନେଇ ତୁ ଯାଉଛୁ, ତୋ ଆଶା କେବେ ପୂର୍ଣ୍ଣ ହେବ ନାହିଁ ରେ। ମା ଅଭିଶାପ ପାଇଁ ତୋ ବଂଶ ଆଜି ପର୍ଯ୍ୟନ୍ତ ରକ୍ଷା ହେଇପାରୁନି। ଦିଲ୍ଲୀପ, ମା ଅଭିଶାପ ଦେଇଛି ବୋଲି ତୋ ବଂଶଟା ରକ୍ଷା ହେଇପାରୁନି।
ହେଲେ ମା ମତେ ଏତେ କଥା କହିଲା, ମୁଁ ଜାଣିପାରିଲିନି କାହିଁକି ଗୁରୁଦେବ?
ହଁ, ମା ବଡ ପାଟି କରି କହିଛନ୍ତି, ସ୍ୱର୍ଗରେ ମତୁଆଲା ହସ୍ତି ମାନେ ସ୍ୱର୍ଗ ଗଙ୍ଗାରେ ଜଳ କ୍ରୀଡ଼ା କରିଲା ବେଳେ ତାଙ୍କର ପୁକାର ଧ୍ୱନିରେ ମାର କଥା ତୋ ପାଖରେ ପହଞ୍ଚି ପାରିନି ଦିଲ୍ଲୀପ।
ଗୁରୁଦେବ, ହଁ ଗୁରୁଦେବ, ଗୁରୁଦେବ,
ଏବେ ଏବେ ଆଉ କିଛି ପ୍ରତିକାର ନାହିଁ ରେ ଦିଲ୍ଲୀପ।
ହଁ ଗୁରୁଦେବ, ଗୁରୁଦେବ, ମୁଁ ଯିବି ମା ପାଖକୁ।
ଦିଲ୍ଲୀପ, ନା, ମା ଆଉ ସ୍ୱର୍ଗପୁରରେ ନାହାନ୍ତି।
ତାହେଲେ?
ପଣ୍ଡା ମହୋଦୟା, ବଡ ଭଉଣୀ, ଏ ଶ୍ଲୋକଟା ନିହାତି ଦରକାର ରଘୁବଂଶ ପାଇଁ।
ହଁ, ହେଲୋ।
କହିଲେ ହବିଷେ ଦୀର୍ଘ ସତ୍ରସ୍ୟ ଦାନ୍ୟಂ ପ୍ରଚେତସ୍ୟ ଭୁଜଙ୍ଗ ପିହିତ ଦ୍ୱାର ପାତାଳ ଅଧିତିଷ୍ଠ।
ହେଲୋ।
ଦିଲ୍ଲୀପ ରାଜା,
ହଁ,
ମା ଏବେ ପାତାଳପୁରକୁ ଯାଇଛନ୍ତି। କାହିଁକି ନା ପାତାଳ ରାଜା ବାସୁକି ଦାୟିତ୍ୱ ନେଇଛନ୍ତି ଯଜ୍ଞର।
କଣ ପାଇଁ? ହେଲେ ହଁ,
ସ୍ୱର୍ଗପୁରରେ ଯେତେବେଳେ ଦେବତା ମାନେ ଯଜ୍ଞ କରନ୍ତି, ସେ ଯଜ୍ଞକୁ ବାରମ୍ବାର ନଷ୍ଟ କରିଦିଅନ୍ତି ରାକ୍ଷସ କୂଳ।
ହେଲୋ, ରାକ୍ଷସ।
ସେଇଥିପାଇଁ ବାସୁକି ପରାମର୍ଶରେ ରାଜା ବରୁଣ ପାତାଳରେ ଯଜ୍ଞ କରୁଛନ୍ତି।
ଗୁରୁଦେବ, ଗୁରୁଦେବ, ହଁ,
ଯଜ୍ଞ କୁଣ୍ଡରେ ଯେତେ ଦରକାର ଘୃତ, ସେ ଘୃତ ଦେବା ପାଇଁ ମା ସୁରଭି ଏବେ ପାତାଳରେ ଅଛନ୍ତି।
ହେଲେ ତାହେଲେ ମୁଁ ମା ପାଖକୁ ପାତାଳକୁ ଯିବି ଗୁରୁଦେବ?
ଯାଇପାରିବୁନି ରେ ଦିଲ୍ଲୀପ।
କାହିଁକି ଗୁରୁଦେବ?
ବିଷଧର ସର୍ପ ମାନେ ଦ୍ୱାର ଜଗିଛନ୍ତି।
ଗୁରୁଦେବ,
ସର୍ପ ମୁଖରେ ପଡ଼ିଲେ ତୁ ନିଶ୍ଚିତ ମରିଯିବୁ ରାଜା ଦିଲ୍ଲୀପ।
ଗୁରୁଦେବ, ତାହେଲେ କଣ ମୋ କୂଳ ଏଇଠି ବୁଡ଼ିଯିବ ଗୁରୁଦେବ?
ହେ ନାଇଁ ରେ ଦିଲ୍ଲୀପ।
ଗୁରୁଦେବ,
ଗଲାବେଳେ ମା ମଧ୍ୟ ଉପାୟ ବତେଇ ଦେଇ ଯାଇଛି।
କଣ କହିଥିଲେ?
ଯଦି କେବେ ଅନୁତାପ କରିବୁ, ଯେବେ କେବେ ପ୍ରାୟଶ୍ଚିତ କରିବାକୁ ଇଚ୍ଛା କରିବୁ, ଦିଲ୍ଲୀପ, ଆଉ ତ ମତେ ପାଇବୁନି।
ହଁ, ଗୁରୁଦେବ, ଗୁରୁଦେବ, ତାହେଲେ?
ବଶିଷ୍ଠ ଆଶ୍ରମରେ ମୋ ଝିଅ ଅଛି।
ହଁ,
ଏ ପଦଟା ନିହାତି ଗାଇବା ଦରକାର ନା ଆଉ। ରଘୁବଂଶ କରିବ, ଏ ପଦ ନ ଗାଇଲେ ପାଲା ହବ? ହୋ, କଲେ ଆଶ୍ରମେ ଅଛି ମୋ ନନ୍ଦିନୀ ଚୋରା ଭକ୍ତ ମନ ବାଞ୍ଛା ଲତା ସେ ଗ୍ରାମ। କଲେ ଆଶ୍ରମେ ଅଛି ମୋ ନନ୍ଦିନୀ ଚରାଚର ବନ୍ଦିନୀ, ଭକ୍ତ ବାଞ୍ଛା କଳ୍ପଲତା ସେ କାମ ଦୁହା କଲ୍ୟାଣୀ।
ଅଛି ମୋ ହଁ, ରାମ କଲ୍ୟାଣୀ।
ମୋ ଆଶ୍ରମରେ ଦିଲ୍ଲୀପ ଅଛନ୍ତି କିଏ?
କିଏ ସେ?
ଆଶ୍ରମରେ ଅଛନ୍ତି ମୋ ଝିଅ ନନ୍ଦିନୀ। ଯଦି ନନ୍ଦିନୀ ସେବା କରିବୁ, ତେବେ ତ ମନବାଞ୍ଛା ପୂର୍ଣ୍ଣ ହବରେ ଦିଲ୍ଲୀପ। ଭଉଣୀ ସେବା କରିବାକୁ ଗୋପାଳ ବେଶ ଧରିଲେ। ଏ ଶ୍ଲୋକଟା ନିହାତି ଗାଇବା ଦରକାର, ତାକୁ ଛାଡ଼ିଦେଲେ କେମିତି ହବ? ଅଥମ ପ୍ରଜାନାମଧିପ ପ୍ରଭାତେ ପ୍ରତିଗୃହୀତ ଗନ୍ଧ ମାଲ୍ୟ ବିନାୟ ପିତ ପତିବଧବଶ୍ଚା ଧନ ଧେନୁ ମୃଷେ ମୃଷ। ପୁଅ ଆଶା ସୁରାଣୀ ଭବଦଙ୍ଗ ବହ୍ନି ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱସ୍ୱା।
ହେଲେ ବହ୍ନି ହେଲେ ବାବା, କଣ କଲ ତମେ?
କଣ ତା ଅର୍ଥ କଲ? କଣ ଗାଇଲ ଭଉଣୀ? ହଁ, ଭଉଣୀ ଲୋ, ପାଲା ସେମିତି ହୁଏ ନା। ହେଇ ଦେଖନି।
କହୁନା।
ପୁଅ, ଅଥମ ପ୍ରଜାନା ମଧିପ ପ୍ରଭାତେ ପ୍ରଭାତରୁ ମୁନି ଋଷିଙ୍କ ଆଶ୍ରମରୁ ଉଠିଲେ କିଏ ନା ଦିଲ୍ଲୀପ।
କଣ କିରେ? ଦିଲ୍ଲୀପ।
ସାରେ, ଏଇ ବହିରେ ପରା 4 ଘଣ୍ଟା ଥାକ ହବ, ମୁଁ ଆଉ କାହିଁକି କୁଆଡେ ଯିବି? ଓ, ପ୍ରଶ୍ନ କଣ ଗୋଟାଏ ମୋ ପାଇଁ ଦିଆଯାଇଛି? କଣ ମାସେ ପ୍ରଶ୍ନ?
ସାର୍, 1 କୋଟି ପାପ କଲେ କଣ ହୁଏ? କେତେ ପାପର ଭାଗିଦାରୀ ହୁଅନ୍ତି? 2 କୋଟି ପାପ କଲେ ଏମିତି, କେତେ କୋଟି ପାପ କଲେ ସବୁ ଏମିତି କଣ ଗୋଟେ question।
ଇଏ କଣ ଗୋଟେ ପ୍ରଶ୍ନ ସାର୍? ବାସ୍ତବରେ ଇଏ ପ୍ରଶ୍ନର ଗୋଟେ କଣ ନିର୍ଯାସ ଅଛି? ହଉ, ଯଦି ଅଛି, ଆଁ? ଗୋଟିଏ ନରକୁ ଧରିବା ପାଇଁ ଏ ପୁତ୍ର ମନାସନ୍ତି ଯାହା, ସେହି ପୁତ୍ର ଯେବେ କୁପୁତ୍ର ହୁଅଇ କୋଟି ନରକକୁ। ଗୋଟାଏ ନର୍କରୁ ବା ଗୋଟାଏ ପାପରୁ ଉଦ୍ଧାର ପାଇବା ପାଇଁ ପିତାମାତା ପୁଅ ଲୋଡ଼ନ୍ତି।
ଉଦ୍ଧାର ପାଇବା ପାଇଁ ପୁଅ ଲୋଡ଼ନ୍ତି।
ପୁତ ନର୍କରୁ ଉଦ୍ଧାର ପାଇବା ପାଇଁ ସେ ପୁତ୍ର ଯେବେ କୁପୁତ୍ର ହୁଏ, କୋଟିଏ ନର୍କରେ ସ୍ଥାନ ବି ମିଳେ ନା।
ନା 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 ନା।
କୋଟିଏ ନର୍କର ଯନ୍ତ୍ରଣା ଭୋଗ କରିବାକୁ ପଡେ, କୋଟିଏ ପାପର ଭାଗିଦାର ହବାକୁ ପଡିଥାଏ। ଇଏ ଗୋଟାଏ ପ୍ରଶ୍ନ। ହୋ ର ର ର, ତେବେ କଥାଟା କୋଉଠି ରହିଲା ନା, ଅଥମ ପ୍ରଜାନାମଧିପ ପ୍ରଭାତେ।
ପ୍ରଭାତେ।
ପ୍ରଭାତରୁ ଉଠିଲେ ରାଜା ଦିଲ୍ଲୀପ ମହାରାଣୀ ସୁଦକ୍ଷିଣାକୁ ସଙ୍ଗରେ ଧରି।
ଦିଲ୍ଲୀପ।
ପ୍ରଭାତ ବର୍ଣ୍ଣନା ଗୋଟାଏ ପଦ ହବ ନା ଆଉ? ଖାଲି ରଘୁବଂଶ ଗାଇବା, ରଘୁବଂଶ କାଳିଦାସଙ୍କ ଶ୍ଲୋକ ଗାଇବା, ତାର ଓଡ଼ିଆ ଅନୁବାଦ ନାହିଁ। ଓ କଣ ବୋଲିଲ? କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ଗାଇଲା।
ବହିଲା।
ବହିଲା।
ଆଜ୍ଞା।
ଛାନ୍ଦ ଦେଖ, ଛାନ୍ଦ ଦେଖ।
ଆଁ?
ଛାନ୍ଦ ଦେଖ।
ଛାନ୍ଦ ଦେଖିବା।
ଆଜ୍ଞା।
ସଜନ ମଣ୍ଡଳୀ, ଗୁରୁଜନ, ବାପା ମାନେ, ବଡ ଭାଇ ମାନେ, ତପସ୍ୱିନୀ।
ଆଜ୍ଞା।
ବହିର ନାମ ତପସ୍ୱିନୀ।
ଆଜ୍ଞା।
ମୋ ମାଲୋ, ତପସ୍ୱିନୀ କାବ୍ୟ ପିଲାମାନେ କଲେଜରେ ପାଠ ପଢୁଛ, ତପସ୍ୱିନୀ କୋର୍ସ ପଢିଥିବ, ପ୍ରଣୟ ବଲ୍ଲରୀ ପଢିଥିବ, ରଘୁବଂଶ ପଢିଥିବ, ନୈଷଧ ନଳଦମୟନ୍ତୀ ଚରିତ ପଢିଥିବ, ଋତୁ ସଂହାର ପଢିଥିବ, ମେଘଦୂତମ ପଢିଥିବ। ଏଗୁଡାକ ହଉଛି ସବୁ କଲେଜ କୋର୍ସ।
ଆଜ୍ଞା।
ସଜ୍ଜନ, ତପସ୍ୱିନୀ ସୀତାମାଙ୍କ ରାମ ନିର୍ବାସିତା କଲେ।
ହେଲେ।
ସେ ତପସ୍ୱିନୀ କାବ୍ୟର ଗୋଟାଏ ଛାନ୍ଦ ଗାଉଛି।
ଗାଆନ୍ତୁ।
ପାଲାବାଲା ଏବେ ବି କହୁଛି, ଛାନ୍ଦ ଶୁଣ।
ଶୁଣ।
ହୋ, ଗୋଳେଇବା ଛାନ୍ଦ ମୋର ନୁହଁ, ମୁଁ ଜମା ଗୋଳେଇବିନି, ହେତେ ଦେଖନି, ଗୋଳେଇବା ନୁହଁ, ଯାହା ହବ ମାଜିକି ହବ, ପରିଷ୍କାର ଭାବରେ ହବ। ଯେତେ ମାଜିବ ସେତେ ଦାଉ ଦାଉ ହବ।
ଦାଉ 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 ଦାଉ।
ହଁ।
ଅଳିଆ ରଖନ୍ତୁନି ସାର୍, ବୁଦା ଓଳେଇ ଦିଅନ୍ତୁ।
କଣ କବି କହିଲେ? ଆଶ୍ରମରେ କେମିତି ରାତ୍ରି ପାହିଲା। ରାତି ପାଇଲେ ଦିଲ୍ଲୀପ ସୁଦକ୍ଷିଣା ଯିବେ ମା ନନ୍ଦିନୀ ସେବା କରିବା ପାଇଁ।
ରାତି ପା
ଟିପୁରେ, ହଁ? ମୁନି ମୁଖ ବେଦ ସନ।